ଧର୍ମୀୟ ଭାବନା ବିନା ସମାଜରେ ଶୃଙ୍ଖଳା ସ୍ଥାପନ କରିବା ଏତେ ସହଜ ନୁହେଁ। ତେଣୁ ପୂର୍ବ କାଳରେ ଗାଁ ଗାଁମାନଙ୍କରେ ଭାଗବତ ଟୁଙ୍ଗି, ମଠ ତଥା ମନ୍ଦିରମାନ ସ୍ଥାପନ କରାଯାଇଥିଲା। ଦୈନନ୍ଦିନ କର୍ମମୟ ଜୀବନ ଶେଷରେ ସନ୍ଧ୍ୟାରେ କିଛି ସମୟ ଏହି ଆଧ୍ୟାତ୍ମିକ ସ୍ଥାନରେ ସମସ୍ତେ ଏକତ୍ରିତ ହୋଇ ଭାଗବତ ଶ୍ରବଣ ସହିତ ଭଜନ କୀର୍ତ୍ତନରେ ବ୍ୟତୀତ କରୁଥିଲେ। ଏହାଦ୍ୱାରା ସମାଜରେ ଏକତା ସୃଷ୍ଟି ହେବା ସହିତ ଆମ ଭିତରେ ଏକ ଭାଇଚାରା ସୃଷ୍ଟି ହେଉଥିଲା। ଆମ ସମାଜରେ ମଠ ସଂସ୍କୃତି ଏକ ପ୍ରାଚୀନତମ ସଂସ୍କୃତି। ଦିନ ଥିଲା ଏହି ମଠ ସଂସ୍କୃତି ଶିକ୍ଷା ତଥା ଧର୍ମର ପ୍ରଚାର ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ଆଜି ଯଦିଓ ସେଥିରେ ବ୍ୟତିକ୍ରମ ଘଟିଛି, ତଥାପି ମଠ ତାର ସତ୍ତା ହରାଇ ନାହିଁ। ଆଜି ବି ଅନେକ ସ୍ଥାନରେ ଏହି ସଂସ୍କୃତି ବଞ୍ଚି ରହିଛି। କିଛି କିଛି ସ୍ଥାନରେ ଧର୍ମକୁ ଆଧାର କରି ନୂତନ ଆଶ୍ରମ ଓ ମଠ ପ୍ରତିଷ୍ଠା କରାଯାଇଛି। ସେଥିମଧ୍ୟରୁ ଭୁବନେଶ୍ୱରର ରାଧାକାନ୍ତ ମଠ ଅନ୍ୟତମ। ଭୁବନେଶ୍ୱର ଉପକଣ୍ଠ ଚନ୍ଦକାସ୍ଥିତ ଚନ୍ଦନପୁରଠାରେ ରହିଛି ଶ୍ରୀ ରାଧାକାନ୍ତ ମଠ। ପରମ ଭକ୍ତ ଶ୍ରୀ ଶେଷଦେବ ସ୍ୱାଇଁଙ୍କ ବାସଗୃହରେ ଏହି ଶ୍ରୀ ରାଧାକାନ୍ତ ଦେବ ଅନେକ ଦିନ ଧରି ସେବା ପୂଜା ପାଇ ଆସୁଥିଲେ। ତାଙ୍କର ଅଲକ୍ଷ୍ୟ ପ୍ରେରଣାରେ ଭକ୍ତ ପ୍ରବର ଶ୍ରୀ ଶେଷଦେବ ବାବୁ ଗ୍ରାମ ଶେଷରେ ଏକ ସୁନ୍ଦର ମଠ ପ୍ରତିଷ୍ଠା କରି ନିଜର ଇଷ୍ଟ ଶ୍ରୀ ରାଧାକାନ୍ତ ଦେବଙ୍କୁ ପ୍ରତିଷ୍ଠା କରିଥିଲେ। ଆଷାଢ଼ ଶୁକ୍ଳ ହେରା ପଞ୍ଚମୀ ତିଥିରେ ଠାକୁରଙ୍କ ସିଂହାସନ ବିଜୟ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଶ୍ରୀ ରାଧାକାନ୍ତ ଦେବଙ୍କ ସହିତ ଶ୍ରୀ ଜଗନ୍ନାଥଙ୍କ ଚତୁର୍ଦ୍ଧା ବିଗ୍ରହ, ଶ୍ରୀଗୋପାଳ, ଶାଳଗ୍ରାମ ଓ ନିତାଇ ଗୌରାଙ୍ଗ ମଠରେ ବିରାଜମାନ କରିଛନ୍ତି। ଗ୍ରାମ୍ୟ ପରିବେଶରେ ଠାକୁରମାନଙ୍କର ବେଶ ଶୃଙ୍ଗାର ଅତି ମନୋରମ। ମଠରେ ପ୍ରତିଦିନ ସନ୍ଧ୍ୟାରେ ଭାଗବତ ପାଠ ହେବା ସହ ମଝିରେ ମଝିରେ ହରିକଥା ଗ୍ରାମରେ ଭକ୍ତିମୟ ପରିବେଶ ସୃଷ୍ଟି କରୁଛି। ବର୍ଷରେ ବିଭିନ୍ନ ପର୍ବରେ ଯଥା ଜନ୍ମାଷ୍ଟମୀ, ରାଧାଷ୍ଟମୀ, ଦୋଳ ଓ ଝୁଲଣ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏହି ସମୟରେ ଏହି ମଠରେ ସମସ୍ତ ଗ୍ରାମବାସୀଙ୍କ ସହିତ ଅନେକ ଭକ୍ତଙ୍କ ସମାଗମ ହୋଇଥାଏ। ବିଶେଷ କରି ଗୋବର୍ଦ୍ଧନ ପୂଜା ଓ ଝୁଲଣ ଉତ୍ସବ ଏହି ମଠରେ ଅତି ଜାକଜମକରେ ପାଳନ କରାଯାଇଥାଏ। ଏହି ସମୟରେ ଭକ୍ତମାନଙ୍କ ଦ୍ୱାରା ନାମ ସଂକୀର୍ତ୍ତନ ସହିତ ସାଧୁ ତଥା ବୈଷ୍ଣବ ସେବା ଅନୁଷ୍ଠିତ ହୋଇଥାଏ। ସମସ୍ତ ଦର୍ଶନାର୍ଥୀଙ୍କୁ ପ୍ରସାଦ ବିତରଣ କରାଯାଇ ଉତ୍ସବ ସାଙ୍ଗ ହୋଇଥାଏ। ମଠର ସମସ୍ତ ସେବା ପୂଜା ବର୍ତ୍ତମାନ ମହନ୍ତ ଶ୍ୟାମସୁନ୍ଦର ଦାସଜୀ ମହାରାଜ ନିର୍ବାହ କରୁଛନ୍ତି।
ଆଜିକୁ 3 ବର୍ଷ ହେଲା ଏ ଆଶ୍ରମ ସ୍ଥାପିତ ହୋଇଛନ୍ତି। ମୋର ବହୁତ ଆନନ୍ଦର କଥା, ଏଇପରିକା ଜାଗାରେ ଯେଉଁଠି ଏଠି ମଧ୍ୟ କୌଣସି ବ୍ୟକ୍ତି ବି ଆସୁନଥିଲେ, ଜଙ୍ଗଲ ହିଁ ଜଙ୍ଗଲ ହିଁ ପରିପୂର୍ଣ୍ଣ ଥିଲା। ଯାହା ପ୍ରଭୁ ରାଧାକାନ୍ତଙ୍କର ଅପାର କୃପାରୁ ଜାଗାରେ ତାଙ୍କର ଏ ଆସ୍ଥାନ ନିର୍ମିତ ହେଇଛି। 3 ବର୍ଷ ହେଇଗଲା। ଏଇ ସ୍ଥାନରେ ଭଗବାନଙ୍କ କୃପାରୁ ଭଗବାନ ଶ୍ରୀ ଗିରିରାଜଙ୍କର ଅନ୍ନକୂଟ 56 ମହୋତ୍ସବ ଉତ୍ସବ ପାଳିତ ହେଉଛନ୍ତି ଏବଂ ବହୁତ ସାଧୁସନ୍ଥ ମଧ୍ୟ ଏ ସ୍ଥାନକୁ ଆସୁଛନ୍ତି।
ଜଣେ ଭାଗବତ କଥାକାର ଭାବରେ ଶ୍ରୀମଦ୍ ଭାଗବତ ସମସ୍ତଙ୍କ ଜୀବନର ଜୀବନସାଥୀ ହେବାକୁ ସେ ପ୍ରୟାସ ଜାରି ରଖିଛନ୍ତି। ଏହି ମଠର ବିଶେଷତ୍ୱ ହେଉଛି ପ୍ରତିନିତ୍ୟ ଭାଗବତ ତଥା ଗୋପାଳ ସହସ୍ରନାମ ପାଠ ମାଧ୍ୟମରେ ସମାଜରେ ଶାନ୍ତି ପ୍ରତିଷ୍ଠା କରିବାର ପ୍ରୟାସ। ଆମ ମଠ ସଂସ୍କୃତିକୁ ବଞ୍ଚେଇ ରଖିବାର ଚେଷ୍ଟା ଜାରି ରଖିଛି ଏହି ମଠ। କହିବାକୁ ଗଲେ ଏହି ମଠ ଆମ ଯୁବ ଚେତନାର ପ୍ରେରଣାର ଉତ୍ସ। ବର୍ତ୍ତମାନ ବହୁ ଯୁବ ସମାଜ ଏହି ମଠର ଆଦର୍ଶରେ ଅନୁପ୍ରାଣିତ। ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।